2015 ଶିଳ୍ପନୀତି ଶୀଘ୍ର କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟରେ ଶିଳ୍ପ ସଂସ୍ଥାର ସମସ୍ୟା, ଏହାର ସମାଧାନ, ନିଯୁକ୍ତି ଓ ଭ୍ୟାଲ୍ୟୁ ଆଡିସନ ପାଇଁ ତିନିଟି ବିଭାଗର ମନ୍ତ୍ରୀଙ୍କୁ ଡାକି ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। କିନ୍ତୁ ଏଥିରେ ପସ୍କୋ ପ୍ରସଙ୍ଗ ସ୍ଥାନ ପାଇନଥିଲା।
ଅନୁଗୁଳର ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର ସ୍ଥାନୀୟ ଲୋକଙ୍କ ବିରୋଧ ଯୋଗୁଁ କମ୍ପାନୀକୁ ଦିଆଯାଇଥିବା 1800 ଏକର ଜମିକୁ ନିଜ ଅଧୀନକୁ ନେଇପାରୁନାହିଁ କମ୍ପାନୀ। ସେହିପରି ଆଠଗଡ଼ସ୍ଥିତ ଭିସା ପାୱାର ପ୍ଲାଣ୍ଟ ପାଇଁ ବି ଜମି ସମସ୍ୟା। ଏଠି ବିବାଦ ଦୁଇ ବିଭାଗ ଜଙ୍ଗଲ ଓ ରାଜସ୍ୱ ଭିତରେ ସମନ୍ୱୟର ଅଭାବ। ସେହିପରି ସେସା ଷ୍ଟେରଲାଇଟର ସମସ୍ୟା ହେଲା କଞ୍ଚାମାଲ। ଏମିତି ବିଭିନ୍ନ ଶିଳ୍ପ ସଂସ୍ଥାରେ ରହିଛି ଭିନ୍ନ ଭିନ୍ନ ସମସ୍ୟା। ଏସବୁର ସମାଧାନ ପାଇଁ ମୁଖ୍ୟମନ୍ତ୍ରୀ ଡାକିଥିଲେ ଶିଳ୍ପ, ଖଣି ଓ ଶକ୍ତି ବିଭାଗର ମନ୍ତ୍ରୀ ଏବଂ ବରିଷ୍ଠ ଅଧିକାରୀଙ୍କୁ। ସମୀକ୍ଷା କରିଥିଲେ 11ଟି ଶିଳ୍ପ ସଂସ୍ଥା ବିଷୟରେ। ନିର୍ଦ୍ଦେଶ ଦେଇଛନ୍ତି 2015 ଶିଳ୍ପନୀତି ତୁରନ୍ତ କାର୍ଯ୍ୟକାରୀ କର।
ଆଜି ନିର୍ଦ୍ଦେଶ ଦେଲେ ଯେ ଆମର ଯେଉଁ ଇଣ୍ଡଷ୍ଟ୍ରିଆଲ ପଲିସି ରିଜଲ୍ୟୁସନ୍ ନୂଆ ଯେଉଁ IPR ଯେଉଁଟାକି ଆମର ଡ୍ରାଫ୍ଟ ହେଇଛି ଏବଂ ତାକୁ କେମିତି ଶୀଘ୍ର ତାକୁ ଆସିବ, ଭ୍ୟାଲ୍ୟୁ ଏଡିସନ୍ ଆଉ ଏମ୍ପ୍ଲୟମେଣ୍ଟ ଏକୁ ଥର୍ଷ୍ଟ ଏରିଆ କରିକିରି, ଏକୁ ହିଁ ମୁଖ୍ୟ ଆଧାର କରିକିରି ଆମର ଇଣ୍ଡଷ୍ଟ୍ରିଆଲ ପଲିସି କିଭଳି ହେବ ସେଥିପାଇଁ ନିର୍ଦ୍ଦେଶ ଦେଲେ।
ସେହିପରି ଟାଟାର ଗୋପାଳପୁର ପ୍ରକଳ୍ପର ଏସିଜେଡ୍, ପାରାଦୀପର ପିସିପିଆର୍, ଅନୁଗୁଳ ଓ କାଶୀପୁରର ଆଦିତ୍ୟ ଆଲୁମିନା, ଲାନକୋ ପ୍ରକଳ୍ପ ଏବଂ ବିଭିନ୍ନ ସିମେଣ୍ଟ କାରଖାନାରେ ଜମି, ପାଣି, କଞ୍ଚାମାଲ, ପରିବେଶ ମଞ୍ଜୁରୀ ଏବଂ ଅନ୍ୟ କିଛି ସମସ୍ୟା ଉପରେ ଆଲୋଚନା ହୋଇଥିଲା। ଏପଟେ କିନ୍ତୁ ଶିଳ୍ପ ପାଇଁ ସରକାରଙ୍କ ଆନ୍ତରିକତା ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ।
ଇଚ୍ଛାଶକ୍ତିର ଅଭାବ ରହିଛି, କୌଣସି ବଡ଼ ପ୍ରୋଜେକ୍ଟ ହେଇନାହିଁ, ହେଇପାରିବନି। ନାନୋ କଥା ଯେତେବେଳେ ଉଠିଲା, ସିଙ୍ଗୁରର ଏ ପ୍ରକାର ଅବ୍ୟବସ୍ଥା ହେଲା, ମୁଁ ଶିଳ୍ପମନ୍ତ୍ରୀ ଥିଲି ଏବଂ ସେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ କହିଲି ଯେ ଆମେ କଥାବାର୍ତ୍ତା କରିବା ଟାଟା ହାତରେ, କଥାବାର୍ତ୍ତା ହେଲା, କିନ୍ତୁ ସେ ବିଶ୍ୱାସ କଲେନି ମୁଖ୍ୟମନ୍ତ୍ରୀଙ୍କ ଉପରେ, ଯାହାଫଳରେ ସେ ଗୁଜୁରାଟ ଚାଲିଗଲେ। ଯେଉଁଟାକୁ ବିଭିନ୍ନ ସମୟରେ କହିଛି ଯେ ସରକାର ଏଭଳି ଚାଲିଲେ କୌଣସି ପ୍ରକାର ସଫଳତା ଆମକୁ ମିଳିବନି।
ନୂଆ ଶିଳ୍ପନୀତିରେ ପ୍ରାଥମିକତା ଦେବାକୁ ଥିବା 21 ପ୍ରକାର ଶିଳ୍ପ ପାଇଁ ଜମି ଚିହ୍ନଟ ପ୍ରକ୍ରିୟା ସାରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରଥମ ପର୍ଯ୍ୟାୟରେ 20ଟି ବୃହତ୍ ଶିଳ୍ପ ସଂସ୍ଥାର ତାଲିକା ପ୍ରସ୍ତୁତ କରି ସେଗୁଡ଼ିକର ସମସ୍ୟା ସମାଧାନ ପାଇଁ ତିନି ବିଭାଗ ମନ୍ତ୍ରୀଙ୍କୁ ପରାମର୍ଶ ଦିଆଯାଇଛି। ତେବେ ବୈଠକରେ ପୋସ୍କୋ ପ୍ରକଳ୍ପ ସମ୍ପର୍କରେ କୌଣସି ଆଲୋଚନା ହୋଇନଥିଲା। ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର ଓ ସତ୍ୟଜିତ ମିଶ୍ରଙ୍କ ରିପୋର୍ଟ, OTV।